ତେଲକୋଇ ବ୍ଲକ ଅନ୍ତର୍ଗତ ଦେଉଳଦିହି ପଞ୍ଚାୟତ ଉଦୟଗିରି ମୁଣ୍ଡା ସାହିରେ ହାତୀ ଉପଦ୍ରବ, ଭାଙ୍ଗିଲା ଘର, ପଣସ ଖାଇଲେ, ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଶୂନ। ତେଲକୋଇ ବ୍ଲକରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ଘର ଭାଙ୍ଗୁଛି, ଲୋକମାନଙ୍କୁ ସେ ଯତ୍ନ ବି ରଖିପାରୁନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର। ଆଜ୍ଞା, ଆମର ତ ନମ୍ବର ନାହିଁ, ତେଣୁକରି ଆମେ କେଉଁଠି କ'ଣ କରିବୁ? ନମ୍ବର ବି ଦେଉନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର। କରେଣ୍ଟ କାଟି ଦେଉଛନ୍ତି ସେମାନେ, ମାନେ 6ଟା ସୁଦ୍ଧା।
ଆଚ୍ଛା, କରେଣ୍ଟ କାଟିଲେ ଆପଣ କମ୍ପ୍ଲେନ୍ କରୁଛନ୍ତି ନା ନାହିଁ?
କମ୍ପ୍ଲେନ୍ କଲେ ବି ଏ ଯେଉଁ କରେଣ୍ଟ ଡିପାର୍ଟମେଣ୍ଟର ପିଲାମାନେ ଯେଉଁ ଆସୁଛନ୍ତି, ସେ ଯେଉଁ ଇଏ ବିଲ୍ ଦେଇକି ଯାଉଛନ୍ତି, ଧରିକି ଯାଉଛନ୍ତି, ସେମାନଙ୍କୁ ଆଜ୍ଞା ବହୁତ ଥର କହିସାରିଛୁ ଆମେ।
ସେମାନେ କ'ଣ କୁହନ୍ତି?
ସେମାନେ କୁହନ୍ତି ଆମେ ଅଫିସରେ, ସେମାନେ ଯାଇକି ତମେ ଅଫିସରେ କହିବ ବୋଲି କହୁଛି।
ଦେଖନ୍ତୁ, ଏ ଜାଗାରେ ବହୁତ ପ୍ରୋବ୍ଲେମର ସମସ୍ୟା। ହାତୀ ଆସୁଛି ଭାରି ରାତିରେ, ତାପରେ ଲାଇନ୍ର ବି ବହୁତ ପ୍ରୋବ୍ଲେମ୍ ରହୁଛି। ହାତୀ ଆସି ଘର ସବୁକିଛି ଭାଙ୍ଗି ଦେଇକି ଯାଆନ୍ତୁ। ଦେଖନ୍ତୁ, ଘର ବି ଭାଙ୍ଗି ଦେଇଛି। ତାପରେ ଘର ହାତୀ ଚିହ୍ନ ବି ଦେଖନ୍ତୁ। ଏପର୍ଯ୍ୟନ୍ତ ଲାଇନ୍ ବି କାଲିଠୁ ଏପର୍ଯ୍ୟନ୍ତ ବି ଲାଇନ୍ର ଏ ଏରିଆରେ ବହୁତ ସମସ୍ୟା ରହୁଛି। ଏ ଭୀମକାନ୍ତ ପଞ୍ଚାୟତରେ ଯାଉଛି।
ନାଇଁ, ଦେଉଳିଆ ପଞ୍ଚାୟତ।
ଦୌଡ଼ିଆ ପଞ୍ଚାୟତରେ ଯାଉଛି। ଯୁବଶକ୍ତିରୁ, ତେଲକୋଇ ବ୍ଲକରୁ ଯୁଧିଷ୍ଠିର ପାତ୍ରଙ୍କ ନ୍ୟୁଜ୍। ମାଉସୀ, ଯୁବଶକ୍ତି ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ମାଉସୀ, କାଲି କେତେବେଳେ ତମ ଘରକୁ ହାତୀ ଆସିଥିଲେ?
11ଟା।
11ଟା ବେଳେ?
11ଟା ବେଳେ।
ଘରେ କିଏ କିଏ ଥିଲ?
ଘରେ ଆମେ ଥିଲୁ ମା ଝିଅ ଯାକ ସେଇ ଘରେ।
ଲାଇନ୍ ଥିଲା ନା ନାଇଁ?
ଲାଇନ୍ ନଥିଲା।
ଲାଇନ୍ ନଥିଲା?
ନାଇଁ।
ଘରେ ପୁରୁଷ ଲୋକ କେହି ନଥିଲେ ତମର?
ନାଇଁ, ଆମ ଘର ପୁରୁଷ ଲୋକ ନଥିଲେ।
ତମେ ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କରିନ?
ତାଙ୍କର ନମ୍ବର ଆମେ ରଖିନି।
ରଖିନ?
ନାଇଁ।
ସକାଳେ ଜଣେଇଥିଲ ନା ନାଇଁ ଘର ଭାଙ୍ଗି ଦେଇଛନ୍ତି ତମର?
ସକାଳେ ଜଣେଇଥିଲୁ, ସେମାନେ ତାଙ୍କର ମୋବାଇଲରେ ସିନା ସେମାନଙ୍କୁ ଡାକି ଆଣିକିରି ଜଣେଇଥିଲୁ ଆଉ।
ପାଖାପାଖି କେତେ ଟାଇମ୍ ହେବ?
ପାଖାପାଖି ଯାହେଲେ ସେଇ 11, ହଁ, 2ଟା କି 11ଟାରେ, 11ଟା ଟାଇମ୍।
11ଟା ପାଖାପାଖି। ତମ ନାଁ?
ଆମ ନାଁ ହେଉଛି ଶ୍ରୀମତୀ ମୁଣ୍ଡା।
ଦେଖନ୍ତୁ ଆଜ୍ଞା, ନଡ଼ିଆ ଗଛ ବି ତା।